ବର୍ତ୍ତମାନର ବଡ଼ ଖବର, ଟିମ୍ ଇଣ୍ଡିଆରୁ ଶେଷ ହେଲା ଏହି ବଡ଼ ଖେଳାଳିଙ୍କ କ୍ୟାରିୟର। ବାଂଲାଦେଶ ବିପକ୍ଷରେ ବି ମିଳିଲା ନାହିଁ ସୁଯୋଗ। ତେବେ ସେ କେଉଁ ଖେଳାଳି, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ବାଂଲାଦେଶ ଗସ୍ତରେ ଟିମ୍ ଇଣ୍ଡିଆ ତିନୋଟି ଦିନିକିଆ ଏବଂ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବାକୁ ଯାଉଛି। ଚୟନକର୍ତ୍ତାମାନେ ଏହି ଗସ୍ତ ପାଇଁ ବରିଷ୍ଠ ଦଳ ପଠାଇଛନ୍ତି, କିନ୍ତୁ ଜଣେ ଭେଟେରାନ ଖେଳାଳି ଏହି ଦଳରେ ସ୍ଥାନ ପାଇବାରେ ବିଫଳ ହୋଇଛନ୍ତି। ଏହି ଖେଳାଳି ଟିମ୍ ଇଣ୍ଡିଆରେ ସ୍ଥାନ ପାଇବା ପାଇଁ ଦୀର୍ଘ ଦିନ ଧରି ସଂଘର୍ଷ କରିଆସୁଥିଲେ। ଚୟନକର୍ତ୍ତାମାନେ ଏହି ଖେଳାଳିଙ୍କୁ ଟେଷ୍ଟ ଦଳରେ ଅନ୍ତର୍ଭୁକ୍ତ ନକରି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ ନିକଟ ଅତୀତରେ ଏହି ଖେଳାଳି ଟେଷ୍ଟ କ୍ରିକେଟରେ ଭାରତର ଅଧିନାୟକତ୍ୱ ମଧ୍ୟ କରିଛନ୍ତି। ଏହି ଖେଳାଳିଙ୍କର ହୋଇଗଲା କ୍ୟାରିୟର ଶେଷ। ଟିମ୍ ଇଣ୍ଡିଆ ବାଂଲାଦେଶ ଗସ୍ତରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଖେଳିବ। ଏହି ସିରିଜ ପାଇଁ ଟିମ୍ ଇଣ୍ଡିଆର ଭେଟେରାନ ଖେଳାଳି ଅଜିଙ୍କ୍ୟ ରାହାଣେ ଦଳରେ ସ୍ଥାନ ପାଇନାହାନ୍ତି। ବାଂଲାଦେଶ ଗସ୍ତରେ ଦଳକୁ ଫେରିବା ପାଇଁ ତାଙ୍କ ପାଇଁ ଏକ ବଡ଼ ସୁଯୋଗ ଥିଲା, କିନ୍ତୁ ସେ ମଧ୍ୟ ଏଥିରେ ବିଫଳ ହୋଇଥିଲେ। ଅଜିଙ୍କ୍ୟ ରାହାଣେ ଦୀର୍ଘ ଦିନ ଧରି ଟିମ୍ ଇଣ୍ଡିଆର ଅଂଶ ହୋଇପାରିନାହାନ୍ତି। ସେ ଚଳିତ ବର୍ଷ ଜାନୁଆରୀରେ ଟିମ୍ ଇଣ୍ଡିଆ ପାଇଁ ଶେଷ ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ଅଜିଙ୍କ୍ୟ ରାହାଣେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟିମ୍ ଇଣ୍ଡିଆ ପାଇଁ ତାଙ୍କର ଶେଷ ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ସେବେଠାରୁ ତାଙ୍କୁ ଦଳରୁ ଦୂରେଇ ରଖାଯାଇଛି। ବାଂଲାଦେଶ ଯାତ୍ରା ଚୟନ ପରେ ଭାରତୀୟ ଦଳର ମୁଖ୍ୟ ଚୟନକର୍ତ୍ତା ଚେତନ ଶର୍ମା କହିଛନ୍ତି ଯେ, ଆମେ ରାହାଣେଙ୍କ ଉପରେ ନଜର ରଖିଛୁ। ସେ ମଧ୍ୟ ଆମ ଯୋଜନାରେ ଅଛନ୍ତି। ଘରୋଇ ଟୁର୍ଣ୍ଣାମେଣ୍ଟରେ ରାହାଣେ ଭଲ ପ୍ରଦର୍ଶନ କରୁଛନ୍ତି, କିନ୍ତୁ ଆମେ ତାଙ୍କ ଫିଟନେସ୍ ଉପରେ ମଧ୍ୟ ନଜର ରଖିଛୁ। ଆମେ ରାହାଣେଙ୍କ ସହିତ ନିରନ୍ତର ଯୋଗାଯୋଗରେ ଅଛୁ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ଅଜିଙ୍କ୍ୟ ରାହାଣେ କ'ଣ ପୁଣି ଥରେ ଭାରତୀୟ ଟିମ୍କୁ ପ୍ରତ୍ୟାବର୍ତ୍ତନ କରିପାରିବେ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।